ଷଷ୍ଠ ଶ୍ରେଣୀ ସାହିତ୍ୟ, ଦଶମ ଅଧ୍ୟାୟ, ଦେଶପ୍ରେମୀ କଏଦୀ। ଚାଲ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଉତ୍ତର କୁହ। କରେ ଅଛି, ସବରକର ବନ୍ଦୀ ହେବାର କାରଣ କ'ଣ? ଏହାର ଉତ୍ତର ଲେଖିବ, ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରି ସବରକର ରାଜନୈତିକ ଅପରାଧୀରେ ବନ୍ଦୀ ହୋଇଥିଲେ। ଖ ନମ୍ବର, ଇଂରେଜ ସାମ୍ବାଦିକ ସବରକରଙ୍କୁ କ'ଣ କହିଥିଲେ? ତ ଇଂରେଜ ସାମ୍ବାଦିକ ସବରକରଙ୍କୁ କହିଥିଲେ, ତୁମେ ଏକା ନୁହେଁ, ତୁମର ଆଉ 2 ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଗ ନମ୍ବର, ବିପ୍ଳବୀ ଯୁବକ ବୀର ଦର୍ପରେ କି ଉତ୍ତର ଦେଇଥିଲେ? ତ ବିପ୍ଳବୀ ଯୁବକ ବୀର ଦର୍ପରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରରେ ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ ଦୃଢ଼ ସଂକଳ୍ପ। ଘ ନମ୍ବର, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ତ ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିପ୍ଳବୀ ବିନାୟକ ଦାମୋଦର ସବରକର। ଓ ନମ୍ବର, ସବରକର କେଉଁ ଦଳ ଗଠନ କରିଥିଲେ? ତ ସବରକର ମିତ୍ରମେଳା ନାମକ ଏକ ଦଳ ଗଠନ କରିଥିଲେ। ଚ ନମ୍ବର, ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଲକ କ'ଣ କହିଥିଲେ? ତ ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଲକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? 6 ନମ୍ବର, ସବରକର କାହିଁକି ଲଣ୍ଡନ ଯାଇଥିଲେ? ତ ସବରକର ଆଇନ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ଜ ନମ୍ବର, ସବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ତ ସବରକର ଆଣ୍ଡାମାନ ଜେଲରେ 10 ବର୍ଷ କଟାଇଥିଲେ। 2 ନମ୍ବର ଉତ୍ତର ଲେଖ। କରେ ଅଛି, ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲେଇ ଦେଲେ? ତ ଜାହାଜର ସ୍ନାନାଗାରରେ ଦର୍ପଣଟି ଏପରି ଭାବରେ ଲାଗିଥିଲା ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଜଣକ ସମୁଦ୍ରରେ ଲମ୍ଫ ପ୍ରଦାନ କରିବା ପାଇଁ ଚାହୁଁଥିଲେ, ତେଣୁ ସେ ଦର୍ପଣରେ ଜାମାଟି ଝୁଲାଇ ଦେଲେ। ଫଳରେ ପ୍ରହରୀ କିଛି ଦେଖିପାରିବ ନାହିଁ। ଖ ନମ୍ବର, କେଉଁ ଉଦ୍ଦେଶ୍ୟରେ ସବରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ତ ସବରକର ଭାବିଥିଲେ ଯେ ସେ ସମୁଦ୍ର ଡେଇଁ ଖସି ପଳାଇବେ ଓ ପୁଣି ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବେ। ଏହି ଉଦ୍ଦେଶ୍ୟରେ ସବରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଗ ନମ୍ବର, ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ତ ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ, କାରଣ ଶତ୍ରୁ ଦେଶର ରାଣୀଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କରିବାକୁ ସେମାନେ ଉଚିତ ମନେ କରିନଥିଲେ। ଘ ନମ୍ବର, ସବରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ତ ଜାହାଜରୁ ଡେଇଁ ଖସିଯିବା ପାଇଁ ଚେଷ୍ଟା କରିଥିବା କାରଣରୁ ପୁଣି ତାଙ୍କର ବିଚାର ହେଲା ଓ ଅଧିକ କଠୋର ଦଣ୍ଡବିଧାନ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାରି କରାଇ ସୁଦୂର ଆଣ୍ଡାମାନକୁ ପଠାଇ ଦିଆଯାଇଥିଲା। ଓ ନମ୍ବର, ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡ ଭୋଗିବାକୁ ପଡ଼ୁଥିଲା? ତ କଳାପାଣିର ଅସ୍ୱାସ୍ଥ୍ୟକର ଜଳବାୟୁରେ କଏଦୀମାନେ ଅତିଷ୍ଠ ହୋଇପଡ଼ୁଥିଲେ। ସେମାନେ ବଳଦ ପରି ଘୋଡ଼ା ପେଲୁଥିଲେ। କଠିନ ପରିଶ୍ରମ ନ କଲେ ଚାବୁକ ପ୍ରହାରରେ ପିଠି ଫାଟି ଯାଉଥିଲା। ଶୋଷ କଲେ ପାଣି ଟୋପାଏ ମିଳୁନଥିଲା। ଦିନକୁ ସେମାନେ 15 ସେରରୁ ଅଧିକ ତେଲ ପେଡ଼ିବାକୁ ବାଧ୍ୟ। କମ୍ ହେଲେ ଛାଡ଼ ମିଳେ ନାହିଁ। ଦିନକୁ 2 ତାଟିଆରୁ ଅଧିକ ପାଣି କେହି ପିଇପାରିବେ ନାହିଁ। ସ୍ନାନ କରିବା ସେମାନଙ୍କ ପାଇଁ ସ୍ୱପ୍ନର କଥା। ଏହିପରି ଅକଥନୀୟ ଅତ୍ୟାଚାର ଭିତରେ କଏଦୀମାନେ ଦଣ୍ଡଭୋଗ କରୁଥିଲେ। ଚ ନମ୍ବର, ଜେଲ୍ ଯିବା ଗୌରବର କଥା ବୋଲି ସବରକର କାହିଁକି କହିଥିଲେ? ତ ସବରକର ଥିଲେ ଜଣେ ନିସ୍ୱାର୍ଥପର ଦେଶ ସେବକ। ତେଣୁ ଦେଶକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ଜେଲକୁ ଯିବା ଗୌରବର ବିଷୟ ବୋଲି ସବରକର କହିଥିଲେ। 6 ନମ୍ବର, ଶେଷ ଜୀବନରେ ମଧ୍ୟ ସବରକରଙ୍କୁ ଆଉ ଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ତ ନଜରବନ୍ଦୀରୁ ମୁକ୍ତ ହୋଇ ସବରକର ଦେଶ ସାରା ବୁଲି ବୁଲି ମୁକ୍ତିକାମୀ ଜନତାଙ୍କୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିବା ପାଇଁ ପ୍ରବର୍ତ୍ତାଇଲେ। ତେଣୁ ତାଙ୍କୁ ଶେଷ ଜୀବନରେ ମଧ୍ୟ ଆଉ ଥରେ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଜ ନମ୍ବର, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ତ ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ପାକିସ୍ତାନ ନାମକ ନୂତନ ଦେଶଟି ସୃଷ୍ଟି ହେଲା। 3 ନମ୍ବର, ନିମ୍ନଲିଖିତ ଉକ୍ତିଗୁଡ଼ିକୁ କିଏ କେତେବେଳେ କହିଛି ଲେଖ। କରେ ଅଛି, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିଯୋଗରେ ଶୋକ ପାଳିବା? ତ ଏହି ଉକ୍ତି ବିଷୟରେ ଲେଖିବ ଯେ ଯେତେବେଳେ ବିଲାତର ରାଣୀଙ୍କ ମୃତ୍ୟୁରେ ଭାରତରେ ସର୍ବତ୍ର ଶୋକ ପାଳିତ ହେଉଥାଏ, ସେତେବେଳେ ସବରକର ମିତ୍ରମେଳା ସଦସ୍ୟମାନଙ୍କର ଏକ ବୈଠକ ଡାକି ଏହି କଥା କହିଥିଲେ। ଖ ନମ୍ବର, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ତ ଏ ବିଷୟରେ ଲେଖିବ ଯେ ଦିନେ ଘଣା ପେଡ଼ି ସାରି ସବରକର ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହି ସମୟରେ କଏଦୀ ଥିବା ତାଙ୍କ ବଡ଼ ଭାଇ ଗଣେଶଙ୍କ ସହିତ ହଠାତ୍ ଦେଖାହେଲା। ସେ ସବରକରଙ୍କୁ ଆଲିଙ୍ଗନ କରି ଏହି କଥା କହିଥିଲେ। 4 ନମ୍ବର ସରଳାର୍ଥ ଅଛି। ତ 4 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ। କରେ ଅଛି, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତ ଏହି ସରଳାର୍ଥକୁ ଲେଖିବ ଯେ ମହାରାଷ୍ଟ୍ରରେ dot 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 ଗ୍ରହଣ କଲେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଦେଶପ୍ରେମୀ କଏଦୀ ବିଷୟରୁ ଆନିତ। ଏଠାରେ ବାଲ ଗଙ୍ଗାଧର ତିଲକଙ୍କ ଉକ୍ତିରେ ସବରକରଙ୍କ ପ୍ରଶଂସା ରାମପ୍ରସାଦ ମହାନ୍ତିଙ୍କ ଦ୍ୱାରା ପ୍ରକାଶିତ ହୋଇଛି। ତ 8 ବର୍ଷ ବୟସରେ ସବରକର ମିତ୍ରମେଳା ନାମରେ ଏକ ବିପ୍ଳବୀ ଦଳ ଗଢ଼ିଥିଲେ। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା। ତାଙ୍କର ଶୋକ ଆଡ଼ମ୍ବର ସହକାରେ ଇଂରେଜ ଶାସିତ ଭାରତବର୍ଷରେ ପାଳିତ ହେଲା। ମାତ୍ର ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳି ନଥିଲେ। ଏହି ସଂଗଠନ ମାଧ୍ୟମରେ ସେ ସେହି ଶୋକ ପାଳନକୁ ଘୋର ବିରୋଧ କରିଲେ, ଘୋର ବିରୋଧ କଲେ। ଏପରିକି ଗୋଟିଏ ସଭାରେ ଆମ ଶତ୍ରୁ ଦେଶର ରାଣୀଙ୍କ ମୃତ୍ୟୁରେ ଆମର ଶୋକ ପାଳନ ଅନାବଶ୍ୟକ ବୋଲି ମନ୍ତବ୍ୟ ଦେଇଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରମାନଙ୍କର ପୃଷ୍ଠା ମଣ୍ଡନ କଲା। ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବାହାର କଲେ। ସେତେବେଳେ ଆମ ଦେଶର ନେତା ବାଲ ଗଙ୍ଗାଧର ତିଲକ ଏହା ପଢ଼ି ବିସ୍ମିତ ହୋଇଗଲେ ଓ ତାଙ୍କ ମୁଖରୁ ସ୍ୱତଃ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଶିବାଜୀ ଥିଲେ ଅଦ୍ୱିତୀୟ ବୀର ଓ ସାହସୀ। ଠିକ୍ ସେହିପରି ସାହସିକତାର ପରିଚୟ ଦେଇଥିବାରୁ ସବରକରଙ୍କୁ ଲକ୍ଷ୍ୟ କରି ତିଲକ ଏହା କହିଥିଲେ। ସୁତରାଂ ତିଲକଙ୍କ ଏହି ଉକ୍ତି ସବରକରଙ୍କ ପାଇଁ ଯଥାର୍ଥ ଅଟେ। ଖ ନମ୍ବର, ମହାବଳବାନ ସିଂହକୁ ପିଞ୍ଜରାମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ତ ଏହାକୁ ଲେଖିବ ଯେ ମହାବଳବାନ ଡଟ୍ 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 ହୋଇପାରିବ। ତାପରେ ଲେଖିବ, ଆଲୋଚ୍ୟ ଗଦ୍ୟାଂଶଟି ରାମପ୍ରସାଦ ମହାନ୍ତିଙ୍କ ଲିଖିତ ଦେଶପ୍ରେମୀ କଏଦୀ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଦେଶପ୍ରେମୀ ବୀର ସବରକରଙ୍କୁ ମହାବଳଶାଳୀ ସିଂହ ସହିତ ତୁଳନା କରିଛନ୍ତି। ତାପରେ ଲେଖିବ ଯେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବ୍ରିଟିଶ ଶାସକ ନିଷ୍ଠୁର ଭାବେ ଅଶେଷ ଦୁଃଖ ଯାତନା ଦେଉଥିଲେ। ସବରକର ଥିଲେ ଦେଶବତ୍ସଳ ସଂଗଠକ। ତେଣୁ ସେ ଆଜୀବନ କାରାବାସ, ଆଣ୍ଡାମାନର ସେଲୁଲାର ଜେଲରେ ନିଷ୍ଠୁର ନିର୍ଯାତନା ଆଦି ଦଣ୍ଡରେ ଦଣ୍ଡିତ ହୋଇଥିଲେ। ଶେଷରେ ଦୀର୍ଘ 10 ବର୍ଷ ପରେ ତାଙ୍କୁ ମୁକ୍ତ କରାଗଲା। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ପଶୁରାଜ ସିଂହ ଅମିତ ବଳଶାଳୀ। ସେ ପିଞ୍ଜରାବଦ୍ଧ ହୋଇଥିଲେ ସୁଦ୍ଧା କର୍ତ୍ତୃପକ୍ଷଙ୍କ ମନରେ ତା ପ୍ରତି ଭୟ ଥାଏ। ତେଣୁ ସିଂହକୁ ସହଜରେ ପିଞ୍ଜରାମୁକ୍ତ କରିବାରେ କେହି ସାହସ କରିନଥାଏ। ସେହିଭଳି ସିଂହତୁଲ୍ୟ ଅସୀମ ଦେଶବତ୍ସଳତାର ଅଧିକାରୀ ଏବଂ ଖୁବ୍ ସଂଗ୍ରାମଶାଳୀ ଦେଶପ୍ରେମୀ ଦାମୋଦର ସବରକରଙ୍କ ପ୍ରତି ଇଂରେଜ ସରକାରଙ୍କ ମନରେ ଅତିଶୟ ଭୟ ଥିଲା। ତେଣୁ ସେ ତାଙ୍କୁ ପୁନର୍ବାର ବନ୍ଦୀ କରି ଅଲିପୁର ଜେଲରେ ନଜରବନ୍ଦୀ ଭାବରେ ରଖିଲେ।
5 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। କୃତ ସଂକଳ୍ପ। ତ କୃତ ସଂକଳ୍ପରେ ଲେଖିବ ଯେ ଦୁଃଖୀ ଦରିଦ୍ରର ସେବା ପାଇଁ ଛାତ୍ରଟି କୃତ ସଂକଳ୍ପ ହୋଇଛି। ଆହ୍ୱାନ, ମହାତ୍ମାଙ୍କର ଆହ୍ୱାନରେ ଭାରତବାସୀ ଏକଜୁଟ ହେଲେ। ପ୍ରତ୍ୟାବର୍ତ୍ତନ, ବନବାସ ପରେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଅବିସ୍ମରଣୀୟ, ଗୋପବନ୍ଧୁଙ୍କର ଦରିଦ୍ର ସେବା ଅବିସ୍ମରଣୀୟ ହୋଇ ରହିଗଲା। ଉନ୍ମୁକ୍ତ, ଲୋକଟି ଉନ୍ମୁକ୍ତ ହୋଇ ଗାଁ ଦାଣ୍ଡରେ ବୁଲୁଛି। ଓଜସ୍ୱିନୀ, ବିବେକାନନ୍ଦଙ୍କ ଓଜସ୍ୱିନୀ ବକ୍ତୃତା ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କଲା। ଆଭାସ, ମାଆର ଆଭାସ ଶୁଣି ପିଲାଟି କାନ୍ଦିଲା। 6 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ ଓ ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ତ ସଂଗ୍ରାମ, ସଂଗ୍ରାମର ହେବ ସଂଗ୍ରାମରତ। ଏହାର ବାକ୍ୟ ଗଠନ କରିବ, ସଂଗ୍ରାମରତ ଯୋଦ୍ଧା କେବେ ହେଲେ ହାରିଯାଏ ନାହିଁ। କାର୍ଯ୍ୟ, କାର୍ଯ୍ୟର ହେବ କାର୍ଯ୍ୟରତ। ଆଉ ବାକ୍ୟ ଗଠନ କଲେ ତାକୁ ଲେଖିବ ଯେ କାର୍ଯ୍ୟରତ କୃଷକଟି ନିସ୍ତେଜ ଦିଶିଲାଣି। ଅଧ୍ୟୟନ, ଅଧ୍ୟୟନର ହେବ ଅଧ୍ୟୟନରତ। ସଫଳତା ଅଧ୍ୟୟନରତ ଛାତ୍ରର ପିଛା କରିଥାଏ। ସାଧନା, ସାଧନାର ହେବ ସାଧନାରତ। ତ ସାଧନାରତ ମୁନି ମୋକ୍ଷ ପ୍ରାପ୍ତ ହୁଏ। 7 ନମ୍ବର, ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳାଗୁଡ଼ିକୁ ଚିହ୍ନଟ କର। 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତ ମାତ୍ରା ହେଲା ଏକାର, ଐକାର, ଇକାର, ଦୀର୍ଘଇକାର, ଆକାର, ହର୍ଷଉକାର, ଓକାର, ରୁକାର। ଆଉ ଫଳା ହେଲା ଟ ଫଳା, ୟ ଫଳା, ର ଫଳା, ବ ଫଳା, ଏସବୁ ଲାଗିଛି। 8 ନମ୍ବର, ଲୋକମାନେ ଶୋକ ପାଳନ କଲେ, ଏହି ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ ଲୋକମାନେ ଶୋକ ପାଳନ କରିବେ। ସେହିପରି ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ତ ଏହାକୁ ଲେଖିବ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଯିବେ। ଖ ନମ୍ବର, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ତ ଏଇଟା ହେଇଯିବ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ଗ ନମ୍ବର, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ତ ଏହାର ଉତ୍ତର ଲେଖିବ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯିବ। ଆଉ ଘ ନମ୍ବର, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତ ଏହାକୁ ଲେଖିବ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। 9 ନମ୍ବର, ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହେବ। ସେହିପରି ନିମ୍ନଲିଖିତ ଶବ୍ଦରେ ବାନ ଲଗାଇ ନୂଆ ଶବ୍ଦ ଲେଖ। ଧନ ଧନବାନ, ମୂଲ୍ୟ ମୂଲ୍ୟବାନ, ଜ୍ଞାନ ଜ୍ଞାନବାନ, ଶ୍ରଦ୍ଧା ହେବ ଶ୍ରଦ୍ଧାବାନ, ଆଉ ନ୍ୟାୟ ହେବ ନ୍ୟାୟବାନ। 10 ନମ୍ବର, କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ଡଟ୍ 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 ସେ ସ୍ନାନ କରିବେ। ପାଠର ଏହି ଅନୁଚ୍ଛେଦଟି ପଢ଼। ଏପରି ପ୍ରଶ୍ନ ଗୁଡ଼ିଏ ତିଆରି କର ଯେଉଁଗୁଡ଼ିକର ଉତ୍ତର ସେଇ ଅନୁଚ୍ଛେଦରୁ ହିଁ ମିଳିବ। ତ ଏଇ ଅନୁଚ୍ଛେଦଟିକୁ ପାଠ କରିକିନା ଆମେ ପ୍ରଶ୍ନ ସବୁ ତିଆରି କରିବା। ଏଇ ଅନୁଚ୍ଛେଦଟିକୁ ତୁମେ ପଢ଼ିଦେବ, ମୁଁ ଉତ୍ତର କହିଦେଉଛି। ପ୍ରଶ୍ନ ଗୁଡ଼ିକ ଏପରି ହେବ। କରେ ହେବ, କଳାପାଣି ନାଁ ଶୁଣିଲେ ବନ୍ଦୀଙ୍କ ହୃଦୟ ସ୍ପନ୍ଦନ ବଢ଼ିଯାଉଥିଲା କାହିଁକି? ଆଉ ଗୋଟେ ପ୍ରଶ୍ନ ଲେଖିବ ଖ ନମ୍ବର, କଳାପାଣିର ଜଳବାୟୁ କିପରି ଥିଲା? ସେହିପରି ଆଉ ଗୋଟେ ଲେଖିବ, ବନ୍ଦୀମାନେ ସେଠାରେ କି ପ୍ରକାର କାର୍ଯ୍ୟ କରୁଥିଲେ? ଆହୁରି ଗୋଟେ ଲେଖିବ, କଏଦୀମାନଙ୍କ ପିଠିରେ କାହିଁକି ଚାବୁକ ପ୍ରହାର ବସୁଥିଲା? ସେହିପରି ଆଉ ଗୋଟେ ଲେଖିବ ଯେ ପ୍ରତିଦିନ ଜଣେ କଏଦୀକୁ କେତେ ତେଲ ପେଡ଼ିବାକୁ ପଡ଼ୁଥିଲା? ସେହିପରି କଏଦୀକୁ କେତେବେଳେ କାମରୁ ଛୁଟି ମିଳେ ନାହିଁ? ଆହୁରି ମଧ୍ୟ ହେଇପାରିବ, କଏଦୀକୁ ଠେଙ୍ଗିଣି ମାଡ଼ କାହିଁକି ବସୁଥିଲା? ତାପରେ ଜଣେ କଏଦୀକୁ କେତେ ଜଳ ପିଇବାକୁ ମିଳୁଥିଲା? ଆଉ କଏଦୀମାନେ କିପରି ସ୍ନାନ କରୁଥିଲେ? 11 ନମ୍ବର, ଯେପରି ଉଚ୍ଚ ଉଚ୍ଚତର ଉଚ୍ଚତମ। ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ପ୍ରିୟ, ପ୍ରିୟତର, ପ୍ରିୟତମ। ଆଉ ଲଘୁ, ଲଘୁତର, ଲଘୁତମ। 12 ନମ୍ବର, ମହାରାଣୀ ଶବ୍ଦକୁ ପୁଲ୍ଲିଙ୍ଗରେ ଲେଖିଲେ ହେବ ମହାରାଜା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗ ରୂପ କ'ଣ ହେବ ଲେଖ। ସାହେବାଣୀ, ସାହେବାଣୀର ହେବ ସାହେବ। ମୂଲିଆଣୀ, ମୂଲିଆଣୀର ହେବ ମୂଲିଆ। ସମୁଦୁଣୀ, ତା ହେଇଯିବ ସମୁଦି। ବାଘୁଣୀ, ବାଘୁଣୀର ହେବ ବାଘ। ଭିକାରୁଣୀର ହେଇଯିବ ଭିକାରୀ। 13 ନମ୍ବର, ତଳ ଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ସବରକରଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ତ ସେ ଶବ୍ଦ ହେଲା ଓଜସ୍ୱିନୀ, ବହିଷ୍କାର, କ୍ଷୁବ୍ଧ, ସ୍ୱଦେଶ, ଆହ୍ୱାନ। ତ ଲେଖିବ ଯେ ସବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ଦିନେ ସବରକର ଲୋକମାନ୍ୟ ତିଲକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କର ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ଆଶୀର୍ବାଦ ଭିକ୍ଷା କଲେ। ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥାନ୍ତି। ଯୁବକ ସବରକର ସେହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ଥିଲେ। ତ ଏହିପରି ଭାବରେ ଏହାର ପ୍ରଶ୍ନ ଉତ୍ତର ଲେଖିବ। ଧନ୍ୟବାଦ।